ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ମୋର ଯେତେ ସବୁ ନାଳୁଆ, ବେଧୁଆ, ପକ୍କା ଘିଆକାରିଆ, ଭାଉଜଗିଆ, ମାଇଗିଆ, ବୁଢ଼ୀଗିଆ, ରାଣ୍ଡିଗିଆ ମାନେ ଖୁବ୍ ଭଲରେ ଥିବେ ନା କ'ଣ କହୁଛ? ହଁ ନା? ହଉ, ମୁଠି ମରାମରି, ଆଙ୍ଗୁଠି ଗେଞ୍ଜା ଗେଞ୍ଜି ପରେ କରିବ, ଏବେ କାହାଣୀଟି ଶୁଣ। ଏ କାହାଣୀଟି ସମ୍ପୂର୍ଣ୍ଣ ସତ ଘଟଣା ଉପରେ ଆଧାରିତ। ତ ଚାଲନ୍ତୁ ସାଙ୍ଗମାନେ, ଇୟରଫୋନ୍ ଦେଇ ଶୁଣିବା। ମୁଁ ଶଶିକାନ୍ତ, ବୟସ ମୋର ଏ 21-22 ହେବ। ଦେଖିବାକୁ ପୁରା ହଟାକଟା ଆଉ ଛନ ଛନ ଯୌବନ ବୟସ ମୋର। ଆଉ ପାଠଶାଠ ସବୁଥିରେ ମୁଁ ମାହିର। ଆମ ପରିବାର କହିଲେ ବାପା, ବୋଉ ଆଉ ମୋ ଜେଜେମାଙ୍କୁ ନେଇ। ମୁଁ ମୋ ବାପା ବୋଉଙ୍କର ଗୋଟିଏ ବୋଲି ପୁଅ, ତେଣୁ ମୁଁ ଭାରି ଗେଲ ଆଦରରେ ବଢ଼ିଛି। ମୋ ବାପା ବାହାରେ ଗୋଟିଏ କମ୍ପାନୀରେ ଚାକିରି କରନ୍ତି ଆଉ 5-6 ମାସରେ ଥରେ ଗୋଟିଏ ସପ୍ତାହ ପାଇଁ ଘରକୁ ଆସନ୍ତି। ଘରେ ମୁଁ ମୋ ବୋଉ ଓ ଜେଜେମାଙ୍କ ସହିତ ମିଶି ରହୁ। ଆମ ଘରେ 2ଟା ବେଡ଼ରୁମ୍। ଗୋଟିଏ ବେଡ଼ରୁମ୍ରେ ମୁଁ ଶୁଏ ଆଉ ଅନ୍ୟ ଏକ ବେଡ଼ରୁମ୍ରେ ବୋଉ ଶୁଏ ଆଉ ଜେଜେମା ବାରଣ୍ଡାରେ ଶୋଇଯାଏ। ଏମିତିରେ ବାପା ଯେଉଁ କେତେ ଦିନ ପାଇଁ ଘରେ ଆସି ରହୁଥିଲେ, ବୋଉ ଭାରି ଖୁସି ଜଣାପଡ଼ୁଥିଲା। ଆଉ ସେ ସବୁ ସମୟରେ ବାପାଙ୍କ ପାଖେ ପାଖେ ହିଁ ରହୁଥିଲା। ଦୁହେଁ ବହୁତ ସମୟ ବେଡ଼ରୁମ୍ରେ ହିଁ କଟାଉଥିଲେ। ରାତିରେ ଆମର ଶୀଘ୍ର ରନ୍ଧାବଢ଼ା ଓ ଖିଆପିଆ ସରିଯାଉଥିଲା। ବୋଉ ଶୀଘ୍ର କାମ ସାରି ଶୋଇବା ପାଇଁ ଚାଲି ଯାଉଥିଲା। ସବୁବେଳେ ଭୋରୁ ଉଠୁଥିବା ମୋ ବୋଉ ବାପା ଘରକୁ ଆସିବା ବେଳେ ସକାଳେ ବହୁତ ଡେରିରେ ଉଠୁଥିଲା। ବେଡ଼ରୁମ୍ରୁ ବାହାରିବା ବେଳକୁ ତା ବେଶଭୂଷା ପୁରା ଅସ୍ତବ୍ୟସ୍ତ ହୋଇ ଜଣାପଡ଼ୁଥିଲା। ହେଲେ ସେ ଭାରି ପ୍ରଫୁଲ୍ଲ ଜଣାପଡ଼ୁଥିଲା ଓ ତା ମୁହଁରେ ହସର ଝଲକ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଥିଲା। ବାପା ପୁଣି ତାଙ୍କ ଚାକିରିକୁ ଫେରିଯିବାର 2 ଦିନ ପର୍ଯ୍ୟନ୍ତ ବୋଉ ଭାରି ଉଦାସ ରହୁଥିଲା। ସବୁବେଳେ ଖାଲି ଚିଡ଼ିଚିଡ଼ି ହେଉଥିଲା। ରାତିରେ ଶୋଇବା ବେଳେ ଭାରି ଛଟପଟ ହୋଇ ବାରମ୍ବାର ଏପଟ ସେପଟ କଡ଼ ଲେଉଟାଉଥିଲା। ବାରମ୍ବାର ଉଠି ବାଥରୁମକୁ ଯାଉଥିଲା। ପୁଣି ଦୀର୍ଘ ନିଶ୍ୱାସ ପକେଇ ଲମ୍ବା ତକିଆଟିକୁ କୁଣ୍ଢେଇ ଧରି ଶୋଇଯାଉଥିଲା। ପ୍ରଥମେ ପ୍ରଥମେ ବୋଉ ଏମିତି କାହିଁକି ହେଉଛି, ତାର କ'ଣ ହେଉଛି ବୋଲି ମୁଁ କିଛି ବୁଝିପାରୁନଥିଲି। ଆଉ ବୁଝିବା ପାଇଁ ଚେଷ୍ଟା କରି ସବୁ କଥା ଧୀରେ ଧୀରେ ବୁଝିଗଲି। ବାପା ଚାକିରି କରି ଘରଠାରୁ ଦୂରରେ ରହି ଯେଉଁ ଟଙ୍କା ପଠାଉଥିଲେ, ସେଥିରେ ସିନା ବୋଉ ପେଟର ଭୋକ ମେଣ୍ଟି ଯାଉଥିଲା, ହେଲେ ତା ଦେହର ଭୋକ ଜମା ମେଣ୍ଟୁ ନଥିଲା। ବୋଉ ଯେମିତି ଭିତରେ ଭିତରେ ପାଗଳୀଙ୍କ ପରି ହେଉଥିଲା। 2-3 ମାସରେ ଥରେ ଘରକୁ ବାପା ଆସିଲେ ସପ୍ତାହଟେ ବୋଉ ସାଙ୍ଗରେ ରହି ସେଇ ସପ୍ତାହଟା ସାରା ସବୁଦିନ ରାତିରେ ବୋଉକୁ ଧୁମ୍ ଗେହୁଥିଲେ। ବୋଉ ମୋର ଭାରି ଗିହାଳି। ସେ 7 ଦିନ ଭିତରେ ସିଏ ବାପାଙ୍କ ପାଖରୁ ତା 2 ମାସର ଦେହର ଭୋକ ମେଣ୍ଟାଇବା ପାଇଁ ଚେଷ୍ଟା କରୁଥିଲା। ଆଉ ଏସବୁ ମୁଁ ଜାଣିବା ପରେ ବାପା ଘରେ ଥିବା ସମୟରେ ମୁଁ ସବୁଦିନ ରାତିରେ ଝରକା ବାହାର ପାଖରେ ଛିଡ଼ା ହୋଇ ଲୁଚି ଲୁଚି ବାପା ବୋଉଙ୍କ ଗିହାଗେହି ହେବାର ଲାଇଭ୍ ଦୃଶ୍ୟ ଦେଖୁଥିଲି। ଆଉ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗୁଥିଲା। ମୁଁ ଭାରି ଏକ୍ସାଇଟେଡ଼ ଫିଲ୍ କରୁଥିଲି। ମୋ ରୁମ୍କୁ ପଳେଇ ଆସି ବୋଉକୁ ମୁଁ ଗେହୁଛି ବୋଲି କଳ୍ପନା କରି ମୁଠି ମାରୁଥିଲି ଆଉ ମାଲ ସବୁ ବାହାର କରି ଚୁପଚାପରେ ନୀରବରେ ଶୋଇଯାଉଥିଲି। ଦିନକର ଘଟଣା, ବାପା ସପ୍ତାହଟେ ରହି ଚାକିରିକୁ ଗଲା ଦିନ ରାତିରେ ବୋଉ ସାଙ୍ଗ ହୋଇ ଶୋଇଥିଲୁ। ବାପା ନଥିଲା ବେଳେ ରାତିରେ ମୁଁ ବୋଉ ପାଖରେ ଶୋଉଥିଲି। ବୋଉ ହଠାତ୍ ପଚାରିଲା, ଆରେ ଶଶୀ, କାଲି ରାତିରେ ତୁ ସେ ଝରକା ପାଖରେ କ'ଣ କରୁଥିଲୁ ରେ? ମୁଁ କହିଲି, କେତେବେଳେ ବୋଉ? କାହିଁ କିଛି ନାହିଁ ତ। ବୋଉ କହିଲା, କାଲି ରାତିରେ ତୋ ବାପା ଆଉ ମୁଁ ଶୋଇବା ପାଇଁ ଗଲା ପରେ ତୁ ଆମ ବେଡ଼ରୁମ୍ ଝରକା ପାଖକୁ ଆସିଥିଲୁ। ମୁଁ କହିଲି, କାହିଁ ନାଇଁ ତ, ମୁଁ ତ ଆସିନଥିଲି ବୋଉ। ବୋଉ ରାଗିଯାଇ କହିଲା, ତୁ ଝରକା ବାହାର ପଟେ ଛିଡ଼ା ହୋଇ ମୋ ରୁମ୍ ଭିତରକୁ ଚାହିଁବା ମୁଁ ନିଜେ ଦେଖିଛି, ବୁଝିଲୁ? ମୋ ଆଖି କେବେ ମିଛ କହିବନି। ମୁଁ କିଛି ନ କହି ଚୁପ୍ ରହିଲି। ବୋଉ ମୋତେ ଧମକାଇ ପଚାରିଲା, କ'ଣ ସବୁ ଦେଖିଲୁ? ମୁଁ ଜାଣିଲି ବାପା ବୋଉଙ୍କୁ ଗେହିଁବା ବେଳେ ମୁଁ ତାଙ୍କୁ ଲୁଚି ଲୁଚି ଦେଖିବା କଥା ବୋଉ ନିଶ୍ଚୟ ଦେଖିଦେଇଛି। ମୁଁ ଭୟରେ କହିଲି, ତୁ କେମିତି ଜାଣିଲୁ ବୋଉ? ବୋଉ କହିଲା, ତୁ ଆଗେ ମୋତେ କହ, କ'ଣ ସବୁ ଚୁପଚାପ ଦେଖୁଥିଲୁ? ମୁଁ ଚାପା କଣ୍ଠରେ କହିଲି, ବାପା ଆଉ ତୁ ଯାହା ସବୁ କରୁଥିଲ ସବୁ ଦେଖିଲି, ଆଉ କହିବି କ'ଣ? ବୋଉ କହିଲା, ଯାହା ସବୁ ତୁ ଦେଖିଲୁ ତୋତେ କେମିତି ଲାଗିଲା? ମୁଁ କହିଲି, ଭଲ ଲାଗୁଥିଲା ଯେ, କିନ୍ତୁ। ବୋଉ କହିଲା, କିନ୍ତୁ ପୁଣି କ'ଣ? ମୁଁ କହିଲି, ବାପା ଯିବା ପରେ ଆଉ କ'ଣ ଏସବୁ ଦୃଶ୍ୟ ଦେଖିବାକୁ ମିଳିବ? ପୁଣି ସେମିତି ଦୃଶ୍ୟ ଦେଖିବା ପାଇଁ 2-3 ମାସ ମୋତେ ଅପେକ୍ଷା କରିବା ପାଇଁ ପଡ଼ିବ। ବୋଉ କହିଲା, କାହିଁକି, ତୋ ବାପା ନଥିଲେ ଆଉ କ'ଣ କିଛି ଦେଖିବା ପାଇଁ ଜିନିଷ ନାହିଁ କି? ମୁଁ କହିଲି, ନାଇଁ କାହିଁକି, ହେଲେ ତୁ ଦେଖେଇଲେ ତ। ବୋଉ ଟିକେ ମୁରୁକି ହସି କହିଲା, ଦେଖିବିନି କାହିଁକି? ଥରେ ତ ତୁ ସବୁ ଦେଖି ସାରିଲୁଣି, ଆଉ ଥରେ ତୋତେ ଦେଖେଇବାରେ ଅସୁବିଧା କ'ଣ? ମୁଁ କହିଲି, ସତରେ ବୋଉ, ତୁ ମୋତେ ସବୁ ଦେଖେଇବୁ? ବୋଉ କହିଲା, କାହିଁକି, ତୋର ବିଶ୍ୱାସ ହଉନି? କ'ଣ ଦେଖିବୁ କହୁନୁ? ମୁଁ କହିଲି, ସବୁ, ମୁଁ ତୋର ସବୁ ଦେଖିବା ପାଇଁ ଚାହୁଁଛି ବୋଉ। ବୋଉ କହିଲା, ସବୁ ମାନେ?
ମୁଁ କହିଲି, ସବୁ ମାନେ ସବୁ, ତୋର ମୁଣ୍ଡ ପାଖରୁ ପାଦ ପର୍ଯ୍ୟନ୍ତ। ପ୍ଲିଜ୍ ବୋଉ, ମୋର ଆଜି ଭାରି ମୁଡ୍ ହେଇଛି, ଟିକେ ଦେଖାନା। ବୋଉ କହିଲା, ଖାଲି ଦେଖିବୁ ନା କିଛି କରିବୁ? ମୁଁ କହିଲି, ଅନେକ କଥା କରିବା ପାଇଁ ତ ମନ, ହେଲେ ତୁ ସେସବୁ କରିବା ପାଇଁ ଦେଲେ ତ? ବୋଉ କହିଲା, ମୁଁ ଦେବିନି ବୋଲି ତୁ କାହିଁ ଭାବୁଛୁ? ମୁଁ କହିଲି, ସତରେ ବୋଉ, ତୁ ସବୁ କଥା କରିବା ପାଇଁ ଦେବୁ ତ? ବୋଉ କହିଲା, ମୋର ଗୋଟିଏ ସର୍ତ୍ତ ଅଛି। ମୁଁ କହିଲି, କି ସର୍ତ୍ତ ବୋଉ? ମୁଁ ତୋର ସବୁ ସର୍ତ୍ତରେ ରାଜି। ବୋଉ କହିଲା, ତୁ ଏକଥା କାହାରି ଆଗରେ କହିବୁ ନାହିଁ। ଆଉ ହଁ, ତୁ ଯଦି ମୋତେ ମନ ଭରି ଗେହିଁକି ଶାନ୍ତି କରିବୁ ତାହେଲେ ମୁଁ ସବୁ ତୋତେ ଦେବି, ବୁଝିଲୁ? ମୁଁ କହିଲି, ସତ କହୁଛି ବୋଉ, ମୁଁ କାହାରି ଆଗରେ ଏକଥା କହିବି ନାହିଁ। ଆଉ ତତେ ମୁଁ ମନ ଭରି କରି କରି ଶାନ୍ତି କରିବି, ଖାଲି ଟିକେ ତୁ ମୋତେ କୋଅପରେଟ୍ କରିଲେ ହେଲା। ବୋଉ କହିଲା, ତମ ଟୋକାଙ୍କ କ'ଣ ବିଶ୍ୱାସ ଅଛି ରେ? ସାଙ୍ଗ ସହିତ ଗପୁ ଗପୁ ବାହାଦୁରୀ ମାରି ସବୁ କଥା କହି ପକେଇବୁ। ମୁଁ କହିଲି, ନାଇଁ ବୋଉ, ମୁଁ ରାଣ ଖାଉଛି, ସେମିତି କେବେ କରିବିନି। ବୋଉ କହିଲା, ଆରେ ଆରେ, ରାଣ କାହିଁକି ପକଉଛୁ? ମୁଁ ଶୋଇଛି, ତୁ ବସିକରି କ'ଣ ଦେଖୁଛୁ ଦେଖ। ଆଗେ ଦେଖି ସାରେ, ତାପରେ କ'ଣ ସବୁ କରିବୁ ଦେଖିବି କହିଲେ। ମୁଁ ଚଟ୍ କରି ଉଠି ବସି ପଡ଼ିଲି। ଯାଇ ଲାଇଟ୍ ଜଳେଇଲି। ତାପରେ ଧୀରେ ଧୀରେ ବୋଉର ଲୁଗାକୁ ତଳ ଉପରକୁ ଉଠେଇଲି। ବୋଉ ଲୁଗା ଭିତରେ କିଛି ପିନ୍ଧି ନଥିଲା। ବୋଉର ଜଙ୍ଘସନ୍ଧି ଘଞ୍ଚ ଦେଖି ମୋ ଦେହ ଶୀତେଇ ଉଠିଲା। ମୁଁ ବୋଉ ବିଆରେ ହାତ ବୁଲେଇଲି। ଧୀରେ ଧୀରେ ବିଆ ବାଳକୁ ହାତରେ ଘଷିଲି। ଆଙ୍ଗୁଠିରେ ବାଳକୁ ଆଡ଼େଇ ବିଆ ଭିତରକୁ ଦେଖିଲି। ବୋଉ ତା ଗୋଡ଼କୁ ଯୋଡ଼ି ହସୁଥିଲା। ମୁଁ ହସି ହସି ଖୁସିରେ ତା ବିଆର ଓଠକୁ ଦେଖିଲି। ବିଆ ଭିତରଟା ପାଉଁରୁଟି ପରି ଫୁଲିଥିଲା ଓ ବିଆ ଓଠ ଦିଟା ଯୋଡ଼ି ହେଇଥିଲା। ଓଠ ମଝିରେ ବିଆର ସେଣ୍ଟି ଦାନା ଟିକିଏ ଦେଖାଯାଉଥିଲା। ମୁଁ ବସି ଦେଖିଲି ଆଉ ବୋଉ ବିଆରେ ଆଙ୍ଗୁଳି ମାରିଲି। ବୋଉ ଦେହ ଶୀତେଇ ଉଠିଲା। ମୁଁ ବିଆ ଓଠକୁ ଆଡ଼େଇ ସେଣ୍ଠିରେ ଆଙ୍ଗୁଠି ମାରିଦେଲି। ଯେମିତି ବୋଉ ଚିତ୍କାର କରି ଉଠି ପଡ଼ି ମୋତେ କୁଣ୍ଢେଇ ଖଟରେ ଜାବୁଡ଼ି ଧରିଲା। ବୋଉ କହିଲା, ହଇରେ, ତୁ ତୋ ବାପାଙ୍କ କାମ ଚଳେଇ ପାରିବୁ ତ? ମୁଁ କହିଲି, ମାନେ ତୋର କ'ଣ ମୋ ଉପରେ ଭରସା ନାହିଁ? ବୋଉ କହିଲା, ମାନେ କ'ଣ ବୁଝିପାରୁନୁ? ମୁଁ କହିଲି, ହଁ ବୁଝିଛି, ତୁ ଯଦି ସୁଯୋଗ ଦେବୁ ତାହେଲେ ପାରିବିନି କାହିଁକି? ବୋଉ କହିଲା, ହଉ ତୁ ଆଗେ ଦେଖେଇଲୁ ତୋର ହତିଆରଟା କେମିତି ହେଇଛି। ମୁଁ ସବୁ ଖୋଲି ଲଙ୍ଗଳା ହୋଇପଡ଼ିଲି। ବୋଉ ମୋ ବାଣ୍ଡକୁ ସାଉଁଳେଇ ମୁଠେଇ ହଲେଇଲା। ମୋର 8 ଇଞ୍ଚ ଲମ୍ବା ମୋଟା ବାଣ୍ଡ ଦେଖି ତା ଦେହ ପୁରା ଶୀତେଇ ଉଠିଲା। ବୋଉ ମୋ ବାଣ୍ଡ ଗୁଲିରେ ହାତ ମାରି ବାଣ୍ଡକୁ ଚୁଚୁମି ଖାଇଲା। ମୁଁ ବୋଉର ଦି ଦୁଧକୁ ଦୁଇ ହାତରେ ମୁଠେଇ ଧରି ଦଳିଲି। ମଝିରେ ମଝିରେ ବୋଉର ଗାଣ୍ଡିରେ ହାତ ବୁଲେଇ ଚିପି ଚାଲିଲି। ବୋଉ ବିଆରେ ଆଙ୍ଗୁଳି ମାରିବାରୁ ବୋଉ ଉପରମୁହାଁ ହୋଇ ଜୋର ଜୋର ନିଶ୍ୱାସ ମାରି କହିଲା, ହେ, ତୁ ଟିକେ ମୋ ବିଆକୁ ଚାଖୁନୁ, ଭାରି ଇଚ୍ଛା ହେଉଛି ରେ। ବୋଉ ତା ଗୋଡ଼କୁ ମେଲାଇ ଦେଲା। ମୁଁ ଆଣ୍ଠେଇ ବୋଉ ବିଆକୁ ଚୁଚୁମି ସଲସଲ କରି ଖାଇ ଚାଲିଲି। ଆଉ ମୋ ବାଣ୍ଡ ଧୀରେ ଧୀରେ ଉଠିବାକୁ ଲାଗିଲା। ମୁଁ ନିର୍ଭୟରେ ବୋଉ ବିଆକୁ ଚୁଚୁମି ଚୁଚୁମି ଖାଇଲି। ବୋଉର ସେଣ୍ଠିକୁ ପୁରା ରଗଡ଼ି ଚାଲିଲି। ବୋଉ କହିଲା, ତୁ ବୋଉ ବିଆକୁ ଖାଉଛୁ ନୁହେଁ? ମୁଁ କହିଲି, ଓ ବୋଉ, ବାପା ତ ଡେଲି ଖାଉଥିଲେ ନା, ଆଜି ମୁଁ ଟିକେ ଖାଉଛି। ବୋଉ କହିଲା, ହଉ ଧନ, ଭଲରେ ଖା, ହେଲେ ଏକଥା ଯେମିତି ଆଉ କେହି ନ ଜାଣନ୍ତି। ମୁଁ କହିଲି, ବୋଉ ତୁ ନିଶ୍ଚିତ ରହ, ଏକଥା ତୋ ମୋ ବ୍ୟତୀତ ଆଉ କେହି ଜାଣିବେନି। ବୋଉ ବିଆକୁ ପୁରା ପାଟିରେ ପୂରେଇ ଚୁଚୁମି ଚୁଚୁମି ଖାଇଲି। ବୋଉ ମୋ ବାଣ୍ଡକୁ ସାଉଁଳଉଥିଲା। ଆଉ ସେମିତି ହଲଉ ହଲଉ ବୋଉ ପଚାରିଲା, ଗେହିବୁନି? ମୁଁ କହିଲି, ତୁ ଯଦି କହିବୁ ମୁଁ କ'ଣ ମନା କରିବି? ବୋଉ କହିଲା, ତୋର କ'ଣ କରିବାକୁ ମନ ନାହିଁ କି? ମୁଁ କହିଲି, ତୁ ଯାହା ହେଇଛୁ ନା ବୋଉ, ତୋତେ ଗେହିବାକୁ କାହାର ମନ ହେବ ନାହିଁ କହିଲୁ? ମୁଁ ଆଣ୍ଠେଇ କରି ବୋଉ ଉପରେ ବସିବାରୁ ବୋଉ ମୋ ବାଣ୍ଡକୁ ନେଇ ତା ବିଆ ଭିତରେ ପୂରେଇ ଦେଲା। ମୁଁ ଟିକିଏ ଧକ୍କା ମାରିବାରୁ ମୋ ପୁରା ବାଣ୍ଡଟା ବୋଉ ବିଆ ଭିତରେ ଭୁସ୍କି ପଶିଗଲା। ବୋଉ କହିଲା, ଗାଣ୍ଡିକି ଉଠେଇ ଉଠେଇ ବାବା, ଆସ୍ତେ ଆସ୍ତେ ଗେହେ। ମୁଁ ମୋ ଗାଣ୍ଡିକୁ ଉଠେଇ ଉଠେଇ ବୋଉ ବିଆରେ ବାଣ୍ଡକୁ ଦାବି ଦାବି ଗେହିଲି। କିଛି ସମୟ ଏମିତି ଗାଣ୍ଡିକୁ ଉଠେଇ ପକେଇ ବୋଉକୁ ଜୋର ଜୋର ଗେହିଁ ଚାଲିଲି। ଏତିକି ବେଳେ ବାହାର ଡୋରରେ ଠକ୍ ଠକ୍ ଶବ୍ଦ ଓ ବାପାଙ୍କ ପାଟି ଶୁଭିଲା। ଅନିଚ୍ଛା ସତ୍ତ୍ୱେ ବୋଉ ଓ ମୁଁ ଧଡ଼ପଡ଼ ହୋଇ ଉଠି ପଡ଼ି ପୋଷାକ ପିନ୍ଧି ପକାଇଲୁ। ବୋଉ ଯାଇ ଡୋର ଖୋଲିଲା। ଭିତରକୁ ଆସୁ ଆସୁ ବାପା କହିଲେ, ଆଜି ଗାଡ଼ି ବନ୍ଦ ଥିବାରୁ ଅଧା ବାଟରୁ ମୁଁ ଫେରି ଆସିଲି। ବୋଉ ପଚାରିଲା, ତମେ ଖାଇନଥିବ ତ? ବାପା କହିଲେ, ହଁ, ହୋଟେଲରେ ଖାଇଦେଇ ଆସିଛି, ଆଉ ଯାହା ଖାଇବା କଥା ଶୋଇବା ବେଳେ ତମଠୁ ମୁଁ ଖାଇନେବି କହିଲେ। ବୋଉ କହିଲା, ହେ, ଏମିତି କ'ଣ ହଉଛ, ପୁଅ ଶୋଇନଥିବ। ତାପରେ ବାପା ଓ ବୋଉ ବେଡ଼ରୁମ୍କୁ ଗଲେ। କିଛି ସମୟ ପରେ ମୁଁ ଉଠିଯାଇ ଝରକା ପାଖରେ ଛିଡ଼ା ହୋଇ ବାପା ବୋଉଙ୍କର ଗିହାଁ ଗେହିଁ ଦେଖିଲି। ବାପା ବୋଉକୁ ଧୁମ୍ ଗେହିଲେ। ତାଙ୍କ ଗିହାଁ ଗେହିଁ ସରିବା ପରେ ମୁଁ ମୋ ରୁମ୍କୁ ପଳେଇ ଆସି ଶୋଇଲି। ମୋତେ ଛାଇ ନିଦ ଲାଗି ଆସିଛି। ବୋଉର ଚାପା କଣ୍ଠ ଡାକରେ ମୋର ନିଦ ଭାଙ୍ଗିଗଲା। ବୋଉ ଆସି ମୋ ପାଖରେ ଶୋଇ ମୋତେ କୁଣ୍ଢେଇ ଚୁମା ଦେଇ କହିଲା, ଅସଲ କାମ ବେଳକୁ ତୋ ବାପା ଆସି ପହଞ୍ଚିଗଲେ ରେ। ତୋତେ ଭଲ ଲାଗିନଥିବ ଧନ, ସେଇଥିପାଇଁ ତୋ ବାପା ଶୋଇପଡ଼ିବା ପରେ ମୁଁ ପଳେଇ ଆସିଲି ଟିକେ ଗେହିଁକି ତୋ ଏଇଟାକୁ ଶାନ୍ତି କରିବୁ ବୋଲି। ଆଉ ହଁ, କାଲି ତୋ ବାପା ଗଲା ପରେ ପଛରେ ଭଲ କରି ଗେହିଁବୁ କହିଲା। ବୋଉ ମୋ ପାଖରେ ବେଡ୍ ଉପରେ ଚିତ୍ ହୋଇ ଶୋଇପଡ଼ି ତା ଲୁଗା ଆଉ ସାୟାରକୁ ଅଣ୍ଟା ଉପର ପର୍ଯ୍ୟନ୍ତ ଟେକି ଦେଇ ଦୁଇ ଗୋଡ଼କୁ ମେଲାଇ ଦେଲା। ମୁଁ ବୋଉ ଉପରକୁ ଉଠିଯାଇ ପୁଣି ତା ବିଆରେ ମୋ ବାଣ୍ଡକୁ ପୂରାଇ ଗେହିଁବା ଆରମ୍ଭ କରିଦେଲି। 15 ମିନିଟ୍ ଜୋର ଜୋର ଗେହିଁବା ପରେ ଆଉ ସମ୍ଭାଳି ନପାରି ସବୁଯାକ ବୀର୍ଯ୍ୟ ବୋଉ ବିଆ ଭିତରେ ନିଗାଡ଼ି ଦେଲି। ତାପରେ ଯାଇ ମୋତେ ଟିକେ ଶାନ୍ତି ଲାଗିଲା। ବୋଉ ମୋତେ ଚୁମା ଦେଇ କହିଲା, ତୁ ଏବେ ଶୋଇପଡ଼, ମୁଁ ଯାଉଛି, କାଲି ତୋ ବାପା ଯିବେ, ଗଲା ପରେ ମନ ଶାନ୍ତି କରି ଗେହିଁବୁ। ତା ପରଦିନ ସକାଳୁ ନିଦ ଭାଙ୍ଗିବା ବେଳକୁ ଦେଖିଲି ବୋଉ ମୋ ପାଖରେ ବେଡ୍ ଉପରେ ବସି ମୋ ମୁଣ୍ଡ ବାଳକୁ ସାଉଁଳଉଛି। ମୁଁ ଅଳସ ଭାଙ୍ଗି ଉଠି ବସି କହିଲି, ବୋଉ, ତୁ ଏଠି? ବାପା ସକାଳୁ ଗଲେଣି ନା କ'ଣ? ବୋଉ କହିଲା, ହଁ, କାଲି ଗାଡ଼ି ଫେଲ୍ ହେଇଗଲେ ବୋଲି ପରା ଆଜି ଭୋରୁ ଭୋରୁ ଉଠିଗଲେଣି। ବୋଉର ବାଁ ପଟ ଛାତିରୁ ଲୁଗା କାନିଟା ଖସିଯାଇ ନାଲି ବ୍ଲାଉଜ ଆବୃତ ତା ଦୁଧ ଦେଖାଯାଉଥିଲା। ମୁଁ ତା ଦୁଧକୁ ଚାହିଁବା ଦେଖି ବୋଉ କହିଲା, କ'ଣ ଦେଖୁଛୁ? ମୁଁ କହିଲି, ତୋ ପାଖରେ କ'ଣ ଆଉ ଦେଖିବା ପାଇଁ ଜିନିଷ ଅଭାବ ଅଛି କି? ବୋଉ ମୋ ଜଙ୍ଘକୁ ଚିମୁଟି ଦେଇ କହିଲା, ଦୁଷ୍ଟ। ମୁଁ ବୋଉକୁ ମୋ ଛାତି ଉପରକୁ ଭିଡ଼ି ଆଣି କୁଣ୍ଢେଇ ତା ଦୁଧକୁ ଚିପି ପକାଇଲି। ବୋଉ ଛାଟିପିଟି ହେଇ କହିଲା, ଆରେ ଏ କ'ଣ କରୁଛୁ? ଛାଡ଼େ ମୋତେ, ଛାଡ଼। କବାଟ ଓ ଝରକା ଖୋଲା ଅଛି ପରା, ଯଦି କିଏ ଦେଖିଦେବ? ମୁଁ କହିଲି, ନାଇଁ ମୋ ବୋଉ, ଏତେ ସକାଳ ଆମ ଘରକୁ କିଏ ଆସିବ? ହଉ ରହ। ଯାଇ ମୁଁ କବାଟ ଝରକା ବନ୍ଦ କରିଦେଇ ଆସିଲି। ବେଡ୍ ଉପରେ ଦୁହେଁ କୁଣ୍ଢାକୁଣ୍ଢି ହେଇ ଚୁମା ପରେ ଚୁମା ଖାଇ ଚାଲିଲୁ। ବୋଉର ଲୁଗାପଟା ସବୁ ଖୋଲି ତାକୁ ଲଙ୍ଗଳା କରି ପକାଇଲି ଏବଂ ନିଜେ ଲଙ୍ଗଳା ହୋଇ ପଡ଼ିଲି। ବୋଉକୁ ମାଡ଼ି ବସି ତା ଦୁଧ ଚିପି କାନ ପାଖରେ କହିଲି, ବୋଉ, ବାପା ଯିବା ପୂର୍ବରୁ ସକାଳୁ ସକାଳୁ ତୋତେ ଗେହି ନାହାନ୍ତି କି? ବୋଉ କହିଲା, ଦୁଷ୍ଟ, ରାତିରେ ଥରେ ଗେହିଁବା ପରେ ସକାଳୁ ଗେହିଁବା ପାଇଁ ତୋ ବାପାଙ୍କର ଦମ୍ ଥିଲେ ତ ଗେହିଁଥାନ୍ତେ। ସେଇଥିପାଇଁ ପରା ସକାଳୁ ସକାଳୁ ମୁଁ ତୋ ପାଖକୁ ଆସିଛି। ବୋଉକୁ ବେଡ୍ ଉପରେ ଚିତ୍ କରି ଶୁଆଇ ଦେଇ ମୁଁ ତା ଉପରକୁ ଉଠିଗଲି। ସେ ତା ଦୁଇ ଜଙ୍ଘକୁ ମେଲେଇ ମୋ ବାଣ୍ଡକୁ ଧରି ନେଇ ତା ବିଆ ମୁହଁରେ ଲଗାଇଦେଲା। ମୁଁ ବାଣ୍ଡକୁ ଦାବି ଦେବାରୁ ମୋ ଲମ୍ବା ମୋଟା ବାଣ୍ଡଟା ବୋଉ ନାଳୁଆ ବିଆ ଭିତରେ ଫସ୍ କରି ଗଳିଗଲା। ମୁଁ ଜୋର ଜୋର ଷ୍ଟକ୍ ମାରି ଗେହିଁବାକୁ ଲାଗିଲି। ତା ପରଠାରୁ ବୋଉ ଆଉ ମୋ ଭିତରେ ମା ପୁଅର ସମ୍ପର୍କ ପୁରାପୁରି ବଦଳିଗଲା। ରାତିରେ ମୁଁ ବାପାଙ୍କ କାମ ଚଳାଉଥିଲି। ବୋଉ ମୋର ଭାରି ଗିହାଳି ମାଇକିନା, ତାର ଖାଲି ଗିହଣା ଦରକାର। ତା ବିଆର ଗଲୁ ନ ମରିବା ପର୍ଯ୍ୟନ୍ତ ସେ ମୋତେ ଶୁଆଇ ଦିଏନି। ସାରା ରାତି ଗେହିଁଲେ ବି ସେ କେବେ ମନା କରେନି। ପ୍ରତ୍ୟେକ ଦିନ ରାତିରେ ନିହାତି 3 ଥର ମୁଁ ତାକୁ ଗେହୁଁଥିଲି। ତା ବ୍ୟତୀତ ଦିନରେ ଯେତେବେଳେ ଗେହିଁବା ପାଇଁ ଚାହିଁଲେ ବି ବୋଉ ମୋତେ ମୋଟେ ମନା କରୁନଥିଲା। ଏମିତିକି ବାପା ଯେଉଁ ସପ୍ତାହଟେ ଘରେ ଆସି ରହୁଥିଲେ, ତା ଭିତରେ ବି ବୋଉ ସୁଯୋଗ ଦେଖି ତାକୁ ଥରେ ଦୁଇଥର ଗେହିଁବା ପାଇଁ ମୋତେ କହୁଥିଲା। ବୋଉ ମୋତେ କହୁଥିଲା, ତୁ ମୋତେ ଯେତେ ଥର ଗେହିଁବା କଥା ଗେହେଁ, ଯେତେବେଳେ ଚାହିଁବୁ ଗେହିଁ ପାରିବୁ, ହେଲେ ଆମ ଗେହାଁ ଗେହିଁ କଥା ଯେମିତି ଆଉ କେହି ଜାଣି ନ ପାରନ୍ତି, ଏମିତିକି ତୋ ବାପା ବି, ବୁଝିଲୁ ତ? କେମିତି ଲାଗିଲା ସାଙ୍ଗମାନେ ଆମର ଏଇ ଗେହା ଗେହି କାହାଣୀ, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।